Hello everyone, good morning, welcome back to my channel Kumar ଦୀପନକୁ ଆପଣମାନଙ୍କୁ ସ୍ୱାଗତ। ସୋ ଗାଇଜ୍, ସକାଳୁ ସକାଳୁ ପୁରା ଫ୍ରେଶ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଲି। ଏବେ ହେଇଛି ଟାଇମ୍ 5:30, ମାନେ ଭୋର ଭୋର ହେଇଛି ପୁରା। ମୁଁ ଆସି ପହଞ୍ଚି ସାରିଛି ଗୋଟେ ବଢ଼ିଆ ପାର୍କରେ, କାହିଁକିନା ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ଆପଣମାନଙ୍କୁ ସ୍ପେଶାଲି ଆଜି ଇଣ୍ଡିପେଣ୍ଡେନ୍ସ ଡେ ଶୁଭେଚ୍ଛା ଜଣାଇ ଦେଉଛି। ଆଜି ଅଗଷ୍ଟ 15, ତ ଆଜି ବହୁତ ବଢ଼ିଆ ଦିନ। ଆଜି ମର୍ଣ୍ଣିଂରେ କ'ଣ କ'ଣ ରୁଟିନ୍ ହେବ, ଆଜି କ'ଣ କୁଆଡ଼େ ଯିବି, କ'ଣ କରିବି, ମୁଁ ଆଜି ଆପଣମାନଙ୍କୁ ନିହାତି ଅପଡ଼େଟ୍ ଭିଡ଼ିଓ ଦେବି। ଆଉ ମୋ ତଣ୍ଟି ଟିକେ ପଶିଯାଇଛି ଥଣ୍ଡାରୁ। ତ ଚାଲନ୍ତୁ, ଆଜି ଦିନସାରା କ'ଣ କ'ଣ ଚାଲିଛି କାମ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଭିଡ଼ିଓ ଜମା ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ମୋର ଏବେ ଫାଇନାଲି 2 ରାଉଣ୍ଡ କମ୍ପ୍ଲିଟ୍ ହେଲା। ତାପରେ ଏବେ କିଛି ମେସିନ୍ର ଆଇଟମ୍ ଅଛି ପାର୍କରେ, ଆପଣ ଜାଣିଥିବେ, ସେ ଆଇଟମ୍ କିଛି କରିବି। ତାପରେ ଟିକେ ୟୋଗା ଅଛି, ୟୋଗା ବି କରିବି। ଟିକେ ପସିବଲ୍ ହେଉନି, ଏକୁଟିଆ ଅଛି, ଇଏ ଭିଡ଼ିଓ ବନେଇ ହେଉନି, ବଟ୍ ଧୀରେ ଧୀରେ ବନଉଛି ଭିଡ଼ିଓ। ଆଉ ଏ ଭିଡ଼ିଓ ଗଲା ପରେ ବୋଧେ ଭିଡ଼ିଓ ରିଲିଜ୍ ହେବା ଭିତରେ ଅଗଷ୍ଟ 15 ସରିଯାଇଥିବ, ତ ଗୋଟେ ଦିନ ପରେ ମୁଁ ରିଲିଜ୍ କରିବି। ଆଉ ଚାଲନ୍ତୁ, ଆଗକୁ ଆଗକୁ ଯାହା ହେବ ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ବେଶୀ ବି ଭିଡ଼ିଓ ବନେଇ ହେଲାନି, କାହିଁକିନା ବହୁତ ଗହଳି ଥିଲା ପାର୍କ ଆଉ ସମସ୍ତେ ଏକ୍ସରସାଇଜରେ ବ୍ୟସ୍ତ ଥିଲେ। ତ ଯେତିକି ପାରିଲି ଭିଡ଼ିଓ ବନେଇଲି। ଏବେ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଖାଲି ପାଦରେ ଚାଲିବା ପାଇଁ ବହୁତ ବଢ଼ିଆ ଜିନିଷଟେ ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଥିରେ ଚାଲିଲେ ପୁରା ବ୍ଲଡ଼ ସର୍କୁଲେସନ୍ ହେଉଛି ପୁରା ଖାଲି ପାଦରେ। ମୁଁ ଏବେ ଖାଲି ପାଦରେ ହିଁ ଚାଲୁଛି। ମୋର ଫାଇନାଲି ଏକ୍ସରସାଇଜ୍ ସବୁ ସରିଗଲା। ଏବେ ମୁଁ ଚାଲିଲି ରୁମ୍କୁ, ରେଡ଼ି ହେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ରୁମ୍କୁ ଆସିକି ମୁଁ ପୁରା ରେଡ଼ି ହେଇକି, ଫ୍ରେଶ୍ ହେଇକି ଏବେ ରେଡ଼ି ହେଇକି ଯାଉଛି, ଟାଉନ୍ ଉପରକୁ ଯାଉଛି। ଆଉ ଆଗକୁ କ'ଣ ଅପଡ଼େଟ୍ ହେବ ମୁଁ ଆପଣଙ୍କୁ ନିହାତି ଭିଡ଼ିଓ ଦେଖେଇବି। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଚାଲନ୍ତୁ ମୋ ସହିତ ଆଜି ଟାଉନ୍ ଉପରକୁ ଯିବା ଆଉ ବୁଲିକି ଆସିବା। ସୋ ଗାଇଜ୍, ଫାଇନାଲି ପୁରା ଆଜି ଭୁବନେଶ୍ୱର ବହୁତ ଗହଳି ଆଉ ସମସ୍ତେ ଫ୍ଲାଗ୍ ପୋଷ୍ଟିଂ କରୁଛନ୍ତି, ଦେଖନ୍ତୁ। ଆଉ ଏଠି ବହୁତ ବଢ଼ିଆ ଲାଗୁଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଭୁବନେଶ୍ୱର, ବହୁତ ସୁନ୍ଦର। ଆଉ ଚାଲନ୍ତୁ ଆଗକୁ ଧୀରେ ଧୀରେ ମୁଁ ଆପଣଙ୍କୁ ଯେତିକି ଭିଡ଼ିଓ ଦେଖାଉଛି।
बोलो भारत माता की जय! इनकलाब ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ!
ଭାଙ୍ଗିକି ବର୍ତ୍ତମାନ ବେସରକାରୀ ଅନୁଷ୍ଠାନମାନଙ୍କୁ ସ୍କୁଲ ଦିଆହେଲାଣି। ଆପଣ ମିଛ କୁହା ଠକାଯାଉଛି ଏବଂ
ବହୁତ ଜୋରେ ଖରା ହେଉଛି, ଆଉ ସେଥିପାଇଁ ଗୋଟେ ଜାଗାରେ ସୋଡ଼ା ପିଆ ହେଉଛି। ଅଶୋକ, ତୁ କ'ଣ ପିଉଛୁ? ସିଏ ଥମ୍ସଅପ୍, ମୁଁ ସୋଡ଼ା। ତାପରେ ଏବେ ରୁମ୍କୁ ଯିବୁ ଭାରି, ମୁଁ ରୁମ୍ରେ ଯାଇ କଥା ହେଉଛି ଆପଣଙ୍କୁ। ସୋ ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ଗୋଟେ ହୋଟେଲରେ ଖାଇବା ପାଇଁ, କାହିଁକିନା ସକାଳେ ବହୁତ ବ୍ୟସ୍ତ ଥିଲୁ। ତ ଆପଣମାନେ ଦେଖିଥିବେ, ବ୍ୟାକ୍ ଟୁ ବ୍ୟାକ୍ ମୁଁ କାମ ଚାଲିଥିଲା। ଆଉ ଏବେ ଆସିକି ଫାଇନାଲି ହୋଟେଲରେ ପହଞ୍ଚିଛୁ। ଏବେ ଅଶୋକ ଏଠି ଖାଉଛନ୍ତି।
ହାଇ କରିଦେ। ତ ଏବେ ଖାଇସାରିଲା ପରେ ପୁଣି ଆଗକୁ ଆଗକୁ କ'ଣ କ'ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେବି। Bye bye. Hi guys, finally ଆମର ଏବେ ରିଲ୍ସ ସୁଟ୍ ଚାଲିଛି ଆଉ ୟୁଟ୍ୟୁବ୍ ପାଇଁ, ୟୁଟ୍ୟୁବ୍ରେ ସର୍ଟ ଭିଡ଼ିଓ ଆଉ ରିଲ୍ସ ସୁଟ୍ ହେଉଛି। ତ ଏବେ ଅଲରେଡ଼ି ହେଇସାରିଲାଣି, ଏବେ ଟିକେ ସମୟ ମିଳିଲା। ତ ମୁଁ ଆପଣମାନଙ୍କୁ କହିଥିଲି ଆଜି ଦିନସାରା ଯାହା ଅପଡ଼େଟ୍ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେବି। ତ ଏବେ ଏଠି ଚାଲିଛି କାମ, ଏବେ ସରିବ ସୁଟ୍। ସୁଟ୍ ପରେ ଆମେ ପୁଣି ପ୍ଲାନିଂ କ'ଣ କ'ଣ କରିଛୁ, ମୁଁ ଆପଣଙ୍କ ସହିତ ଆଉ ଥରେ କଥା ହେବି। Bye bye. So guys, finally ବହୁତ ଦିନ ସାରା ବହୁତ ଟାୟାର୍ଡ଼ ଥିଲି ଆଉ ସେ ମଝିରେ ଆଉ ବ୍ଲଗ୍ କରିପାରିଲିନି, କାହିଁକିନା କ୍ଲାସ୍ ଥିଲା, ପିଲାମାନେ ଆସିଥିଲେ, ତ କ୍ଲାସ୍ ଚାଲିଥିଲା, ମୁଁ ଆଉ ସେଇ ଟାଇମ୍ରେ ଭିଡ଼ିଓ ବନେଇ ପାରିଲିନି। ଆଉ ମୁଁ ଭାବୁଛି ଏଇଠି ବ୍ଲଗ୍ଟା ଏଣ୍ଡ କରିବି ଆଉ ଆପଣମାନଙ୍କୁ ଦେଖେଇବି। ଜଷ୍ଟ ମୁଁ ଆସିଛି ଚକୁଳି ଖାଇବା ପାଇଁ ଖଣ୍ଡଗିରି ଛକ, ଆଉ ଚକୁଳି ଡାଲମା। ତ ମୁଁ ରୁମ୍କୁ ଗଲେ ଭିଡ଼ିଓଟାକୁ ଏଣ୍ଡ କରିବି, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଇଟମ୍ଟା କ'ଣ। ସୋ ଫାଇନାଲି ଆସିଗଲା ଚକୁଳି, ଡାଲମା ଆଉ mix veg. So guys, finally ମୁଁ ଆସି ରୁମ୍ରେ ପହଞ୍ଚିଗଲି ଆଉ ଦେଖୁଥିବେ ପୁରା ଟାୟାର୍ଡ଼ ବି ହେଇଗଲେଣି ଆଉ ବ୍ଲଗ୍ କରିହେବନି। ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। ଆଉ ସେ ବ୍ଲଗ୍ରେ ଯଦି ବି କିଛି ଭୁଲ ଥିବ ମୋତେ କ୍ଷମା କରିଦେବେ। ଆଉ ମୁଁ ଆଉ ଥରେ ଦେଖାହେବି ନେକ୍ସଟ ବ୍ଲଗ୍ରେ। ରହୁଛି, ଗୁଡ଼୍ ନାଇଟ୍,